ଆଜିର ଏପିସୋଡ଼ ଦମଦାର କାହାଣୀ ଦେଖିବାକୁ ଭୁଲିବେ ନାହିଁ ଦର୍ଶକମାନେ। ତେଜସ୍ ତାଙ୍କରି ମାଆକୁ ଗାଡ଼ିରେ ନେଇ ମନ୍ଦିର ପାଖକୁ ନେଇ ଛାଡ଼ିଦେବ। ତେଜସଙ୍କ ମା କହିବ, ଏହି ମନ୍ଦିର ହିଁ ମୋର ଘର। ଭବାନୀ ଦେବୀ କହିବେ, ତ୍ରିନାଲିଙ୍କ ସାମାନ ଯେତେ ଘରୁ ଅଛି ସବୁ ବାହାରକୁ ଫିଙ୍ଗିଦେ ମାଲିକ। ମହେନ୍ଦ୍ର କହିବ, ତ୍ରିନାଲିର ସାମାନ ଗୋଟେ ବି ବାହାରକୁ ଯିବ ନାହିଁ। ତେଜସଙ୍କ ମା କହିବ, ମୁଁ ଗୋଟିଏ କ୍ରିମିନାଲ, ମୋର ଘରକୁ ମୁଁ ଯାଇପାରିବି ନାହିଁ। ମୁଁ ମୋର ପୁଅଙ୍କ ଜୀବନ ବଞ୍ଚାଇବା ପାଇଁ କରିଥିଲି। ମୋର ସ୍ୱାମୀ ମୋତେ ଭୁଲ ବୁଝି ମୋତେ ବାହାର କରିଦେଲେ। ତେଜସ୍ କହିବେ, ମୋ ସ୍ତ୍ରୀକୁ ମୁଁ ବାପା ଘରକୁ ଛାଡ଼ିବାକୁ ଯାଇଥିଲି। ତ୍ରିନାଲି ସେ ତାର ଭଉଣୀର ପେଟର ପିଲାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେଇଥିପାଇଁ ମୁଁ ଛାଡ଼ି ନେଇଥିଲି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।